ହ୍ୟାଲୋ, ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ସନ୍ତୋଷ। ଆପଣମାନଙ୍କୁ ଆମ ଚ୍ୟାନେଲରେ ସାଙ୍ଗମାନେ ବହୁତ ବହୁତ ସ୍ୱାଗତ। ଆମେ ଏବେ ସାଙ୍ଗମାନେ, ଆଜି ହେଉଛି ରବିବାର, ସଣ୍ଡେ। ଆମେ ଏବେ ଖାଇ ପିଇକିରି, ଆମର ଆଜି ସାଧା ହେଇଛି। ହଜବେଣ୍ଡ ଯାହା ଆଣିବେ ଆମେ ଆଜି ରୋଷେଇ କରିବା। ତାଙ୍କେ ଯାଇଛନ୍ତି ହେରି, ଡ୍ୟୁଟି ଯାଇଛନ୍ତି ହେରି, ସେଇଥିପାଇଁ କିଛି ଆଣିପାରିଲେ ନାହିଁ। ଦେଖିବା ଉପର ଓଳି କିଛି ବନେଇବା। ଏବେ ଦେଖନ୍ତୁ, ଆମେ ମା ଝିଅ ସବୁ ଖାଇ ପିଇକିରି ଛାତକୁ ଯିବା ସିଡ଼ିରେ ଆସିକିରି ଏଇଠି ବସିଛୁ। ଦେଖ, ଟୁଆଁ ଟୁଇଁ ଗେଲା ଗୁଲୁ। ଆଉ ଗୋଟେ ଦେଖ, ଆମର ଦେଖ କେତେ ବଡ଼ ବାଲକୋନିଟା। ସାଇକେଲ ଚଲାଉଛି ଇଏ, ଏଇଠି ସାଇକେଲ ଚଲାଉଛି। ଆମେ ମା ଝିଅ ଏଇଠି ତାକୁ ଜଗିଛୁ, ନହେଲେ ଆମର ଦିଦିକି ମାଙ୍କଡ଼ ଟେକି ଟେକି ନେଇଯିବ। ମୋତେ ଛାଡ଼ିକିରି ଦିଦିକି ନେଇଯିବ ବୋଲି ଆମେ ଏଠି ଜଗିଛୁ। ଆଉ ନା ଏମିତି ବଡ଼ କିରି ବାଲକୋନିଟା ଯେହେତୁ ସେଇଠି ଥିଲା, କ'ଣ ସାଇକେଲ ଚଲାଉନଥିଲା, ଡରୁଥିଲା ସାଇକେଲ ଚଲାଇବା ପାଇଁ। ଏବେ ଏଇଠି ସାଇକେଲ ଚଲାଉଛି ତାର ସେ। କହ ହାଏ, ମୁଁ ସାଇକେଲ ଚଲାଉଛି। କାଲି ରାତିରେ କ'ଣ କଲେ, ଆମର ଏଠି ପ୍ରବଳ ମଶା ଅଛନ୍ତି। ମାନେ ଝରକା ଜାଗାରେ ଟୋଟାଲ ଲାଗିନି, ଝରକା ଜାଗାରେ ଟୋଟାଲ ଜାଲି ଲାଗିନି। ଏମିତି ମଶା ଯେ ଟେକିକିରି ନେଇଯିବେ ସବୁ ମଶା, ଏମିତି ହେଇଛି। ସେଇଥିପାଇଁ କାଲି ଆମେ ମଶାରୀ, ଆମେ ତ ଆସିଲାଠୁ ମଶାରୀ ଟାଣିକିରି ଶୋଉଛୁ। କାଲି କ'ଣ କରିଛି, ମଶାରୀଟାକୁ ଚକୁଡ଼ି ଦେଇକିରି ପୁରା ପଛପଟେ ମାନେ ପଡ଼ିଗଲା, ଯେଉଁ ଭିତରେ ମାଡ଼ ହେଲା କ'ଣ କେଜାଣି, ଏମିତି ହେଇକିରି ସେ ବାନ୍ତି କରିଦେଲା। ତାର ହାଲତ ଦେଖିକି ଡର ଲାଗିଲା। ଆଉ ସେ ଆଜି ସକାଳେ ଟ୍ୟୁସନ୍ ଯାଇନି। ଠକକୁ ପୁରା ସୁବିଧା ହେଇଯାଇଛି ଟ୍ୟୁସନ୍ ନ ଯିବା ପାଇଁ। କ'ଣ କଥା ଛମିଦେ, ଭଲ ଅଛ ନା? ଭଲ ଅଛ ନା ଛମିଦେ? ହାଏ, କ'ଣ କରୁଛ? ହାମୁ ଖାଇସାରିଲନି? ମୁଁ ଖାଇକି ରେଡି ହେଇକି ବଇଛି। କ ଦିଦିକି ମାଙ୍କଡ଼ ଟେକିକି ନେଇଯିବ ଯେ ମୁଁ ଏଠି ଜଗିଛି। କ୍ୟାମେରା ସାମ୍ନାକୁ ଆସିଲେ ହସି ଦଉଛି। ମାନେ ଯେତେ ବି କାନ୍ଦୁଥିବା, କ୍ୟାମେରା ହଉ ନା କାହିଁକି, ଟିଭି ହଉ, ତାକୁ ଟିକେ ଦେଖେଇଦେବ ବୋଲି ସେ ହସି ଦେଇ ଧୀର ହେଇଯିବ। ଦେଖ, ଆମର ଏଠି ଢେର ସାରା କପଡ଼ା, ଏଠି ଢେର ସାରା କପଡ଼ା ଶୁଖୁଛି। ଦେଖୁନ କେତେ ଗୁଡ଼ାଏ ସବୁ କପଡ଼ା। ଦେଖ, ଆମେ ମା ପିଲା ସବୁ ଛାତକୁ ପଳେଇ ଆଇଛୁ। ଏଇ ଦୁଷ୍ଟ, ସେଠି ଚକୁଡ଼େ ନା। ମୁଁ କେତେ କଷ୍ଟରେ ଧୁଆ ଧୁଇ କରି ଶୁଖେଇଛି। ଆମର ବାହାରର ଭ୍ୟୁ ଦେଖ କେମିତି ହେଇଛି। ସେଠି ଯେଉଁ ରୋଡ଼ଟା ଦେଖୁଛନ୍ତି, ସେପଟେ ମଧ୍ୟ ଆସିବାକୁ ରାସ୍ତା ଅଛି। ଦେଖ, ଖରା ହେଉଛି, ଆମେ ଅନେଇ ପାରୁନୁ। ପଛପଟେ ମାର୍କେଟଟା, ଏ ସରି, ବ୍ରହ୍ମପୁର ରାସ୍ତାଟା। କିନ୍ତୁ ଉତ୍ପାତ ହେଉଛି, ଉତ୍ପାତ କ'ଣ କମ୍? ଖରା ହେଉଛି, ଚାଲ ଘରକୁ ଯିବା ଭାରି, ଅନେଇ ହେଉନି। ଟିଙ୍ଗିରା ଟିଙ୍ଗିରି ଏଇଠି ଛାତରେ କପଡ଼ା ଶୁଖିଛି ନା ନାହିଁ ଆମେ ଦେଖିବାକୁ ଆସିଥିଲୁ। ମା ଲୋ, ଶୁଖିନି, ଶୁଖିନି କପଡ଼ା, ସେଇଥିପାଇଁ ପଳେଇବୁ, ପରେ ଆସିକି ନେବୁ। ଆସ ଆସ ଆସ, ପଳେଇବା, ଖରା ହେଉଛି, ଅନେଇ ହେଉନି। ଆମର ନୂଆ ଗ୍ୟାସ୍, ଯେହେତୁ ଆମର ଗ୍ୟାସ୍ ଖରାପ ହେଇଯାଇଥିଲା, ଆପଣମାନେ ତ ମୁଁ ଆପଣମାନଙ୍କୁ କହିଛି ଗ୍ୟାସ୍ଟା ଖରାପ ହେଇଥିଲା। ଆମର ଆଜି ନୂଆ ଗ୍ୟାସ୍ ଆସିଲା, ଦେଖନ୍ତୁ ଭଲ ଲାଗୁଛି ନା? ଏଇଠି ଆମର ମାଛ ତରକାରୀ, ରୁହନ୍ତୁ ମୁଁ ଦେଖେଇ ଦେଉଛି। ସକାଳେ ଆମେ ସାଧା କରି ଖାଇ ଦେଇଥିଲୁ। ଏଇଠି ଦେଖନ୍ତୁ ମାଛ ତରକାରୀ ହେଇସାରିଛି। ଆଉ ଛୁଆ କାନ୍ଦିଲେ, ସେଇଥିପାଇଁ ଦେଖେଇ ପାରିଲି ନାହିଁ।
ଏଇଟା ଦେଖନ୍ତୁ ମାଛ ଭଜା। ଏଇଠି ସକାଳର ଭାତ ଅଛି। ଝିଅ ଆସିଲେ, ତାଙ୍କ ଝିଅ ଟ୍ୟୁସନ୍ ଯାଇଛି, ଆସିଲେ ତାକୁ ଖୁଆଇବି। ଏଇଟା ଗୋଟେ ଦେଖ, ଶୋଇବ ବୋଲି କାନ୍ଦୁଛି। ଦେଖ, ଏବେ ଗୋଟେ ପିଲାଟେ ପାଠ ପଢ଼ିକିରି ଆଇଲା ଯେ ଦେହ ମୁଣ୍ଡ ଗୋଡ଼ ହାତ ହାତରେ ପୁରା ପାଠ ପଢ଼ିକିରି ଆଇଛି। ଦେଖିଲେ ନା, ପାଠ ପଢ଼ିକିରି ଆଇଛି, ଦେହ ମୁଣ୍ଡ ହାତ ଗୋଡ଼ ପୁରା ଆଣ୍ଠୁ ଗଣ୍ଠି ପୁରା ପାଠ ପଢ଼ି ଯାଇଛି ଆଉ ନା। ଏଇସବୁ କ'ଣ ଲୋ ଚୂନ ଲଗେଇକିରି ଆସିଛୁ? ଆଁ ଦେଖ, ଆମର କପଡ଼ା ଶୁଖିଯାଇଛି, ଢେର ସାରା କପଡ଼ା ଡେଲି। ଆଉ ଆମର ଏତିକ ସବୁ ଫୋଲ୍ଡିଂ ହବ। ଆଉ ଗୋଟେ ଦେଖ, ଠକଟେ ଶୋଇକିରି 10 ଥର ଉଠି ପଡୁଛି। କ'ଣ ମାଡ଼ ହେଇଯାଇଛି? ଘା ହେଇଯାଇଛି। ଠକଟେ ଗୋଟେ ସ୍କୁଲ ସରି ସକାଳେ ଟ୍ୟୁସନ୍ ଯାଇନଥିଲା, ଏବେ ଟ୍ୟୁସନରୁ ଆସିଲା। କ'ଣ କ'ଣ ଲେଖିଛୁ ଧନ, ଆସିଲେ ଦେଖେଇଦେବୁ। ମାଡ଼ ହେଇଯାଇଛି, ମୁଁ ଔଷଧ ଲଗେଇଦେବି ଯା। ହଁ, ଯା ଯା, ପାଠ ପଢୁ ଆଣି ଦେଖେଇଦେ ଯା। କ'ଣ ପାଠ ପଢିଛି ଆଣିଲେ ଦେଖେଇଦେବୁ। ଆଣେ ଇଆଡ଼େ ଆଣନା, ତୁ ଆଣେ ଦେଖେଇଦେବୁ। ଅଙ୍କଲ ଆଣି ଟିକେ ଦେଖେଇଦେ, କେମିତି ପାଠ ପଢୁଛୁ ଟିକେ ଦେଖେଇଦେ। ଦେଖ ଇଏ ମା, ABCD ପଣ୍ଡିତଟେ, ଅ ଆ ଆସୁନି କିନ୍ତୁ ABCD ଲେଖି ପକେଇଲାଣି। ମୁଁ ପାଠ ପଢ଼ିକିରି ଆସିଲି। ଦେଖ ଗେଲୁ ଯେଡ଼େ କେମିତି ଏଡ଼େ ନାଗିଛି। କ'ଣ ଦେଖୁଛନ୍ତି କହିଲ? କାର୍ଟୁନ ଦେଖୁଛନ୍ତି। ଇଆଡ଼େ ଦେଖିଲ, କାର୍ଟୁନ ଦେଖା ଚାଲିଛି। ହାଇ କରିଦିଅ। ଏ ଟୁଆଁ ଟୁଇଁ, ହାଇ କରା। ପିଉ କୁହୁ ହାଇ କରା। ଅନେଇକି ରହିଛି।